ନିଆରା ଢଙ୍ଗରେ ପାଳିଲେ ନୂଆବର୍ଷ ବରମ୍ପୂର୍ ପଞ୍ଚାୟତର ସରପଞ୍ଚ ନରହରି ବାବୁ। ନମସ୍କାର, ବହୁଜନ ମିଡିଆକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଅତିପ୍ରିୟ ଯୁବ ସାମ୍ବାଦିକ ଶରତ କୁମାର ନାଥ। ବିଦାୟ ନେଇଛି 2024, ଭାରତରେ ନୂଆ କରି ପାଦ ଥାପିଛି ନୂଆ ବର୍ଷ 2025। ସାରା ଦେଶ ଆଜି ପାଳୁଛି ନୂଆ ବର୍ଷ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବରମ୍ପୂର୍ ପଞ୍ଚାୟତର ସରପଞ୍ଚ ନରହରି ବାବୁ ମଧ୍ୟ ପାଳିଲେ ଏ ବର୍ଷର ନୂଆ ବର୍ଷ। ତାଙ୍କ ପଞ୍ଚାୟତର ଅଧିକାଂଶ ଲୋକଙ୍କ ସହ ପାଳିଲେ ଏଥର ନୂଆ ବର୍ଷ। ସମସ୍ତେ ଏକଜୁଟ ହୋଇ ପାଳିଲେ ନୂଆ ବର୍ଷ। ମାନ ଅଭିମାନ ରାଗ ରୁଷା ଛାଡ଼ି ସମସ୍ତେ ଭାଇ ଭାଇ ହୋଇ ଚଳିବାକୁ ସେ କହିଛନ୍ତି। ବିଗତ କିଛି ଦିନ ପୂର୍ବରୁ ଆମେ ଦେଖୁଥିଲେ, ବାତ୍ୟା ଦାନାରେ ଠିକ୍ ଭାବରେ ମୁକାବିଲା କରିପାରୁଥିଲେ ସରପଞ୍ଚ ନରହରି ବାବୁ। ଆଜି ଏକ ଖୁସିର ଦିନରେ ମଧ୍ୟ ଲୋକମାନଙ୍କର ସାଥ ଛାଡ଼ି ନାହାନ୍ତି ନରହରି ବାବୁ। ସମସ୍ତଙ୍କ ସହ ପାଳିଲେ ଏ ବର୍ଷର ପ୍ରଥମ ଦିନକୁ।
ବର୍ଷକର ଆଜି ଭୋଜି ହେଉଛି, ବର୍ଷକ ନୂଆ ବର୍ଷ, ନୂଆ ବର୍ଷରେ ଭୋଜି ହେଉଛି। ଆମ ଅଞ୍ଚଳରେ ଅଛନ୍ତି ବରମ୍ପୂର୍ ପଞ୍ଚାୟତର ସରପଞ୍ଚ ନରହରି ବାବୁ। ଆସନ୍ତୁ ଆମେ ତାଙ୍କର ପ୍ରତିକ୍ରିୟା ନେବା, କେମିତି କ'ଣ ପ୍ରସ୍ତୁତି ରହିଛି ଆଜିର ଭୋଜି। ସାର୍, ବହୁଜନ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କ ପରିଚୟ ଟିକେ ପାଇବା।
ବରମ୍ପୂର୍ ପଞ୍ଚାୟତର ସରପଞ୍ଚ ନରହରି ସାହୁ।
ଆଜି ଯେଉଁ ଭୋଜି ଆୟୋଜନ କରାଯାଇଛି, ତା ବିଷୟରେ ଆପଣ ସ୍ୱଳ୍ପରେ ଟିକେ କୁହନ୍ତୁ, କ'ଣ କ'ଣ ପ୍ରସ୍ତୁତି ଅଛି?
ଯାହା ବି ହେଉ, ନୂତନ ବର୍ଷର ଆମର ଅଭିନନ୍ଦନ ସବୁ କର୍ମୀ କି ମୋର ଭାଇ, ମୋର ସମସ୍ତଙ୍କୁ ମୋର ଜଗନ୍ନାଥ କତିରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ନୂଆ ବର୍ଷ ତାଙ୍କର ସବୁ ଆମର ଭଲରେ ଯାଉ, ଭଲରେ କଟୁ। ଏତିକି କହି ଆମ କର୍ମୀମାନଙ୍କୁ ମୁଁ ଏତିକି ଉତ୍ସାହିତ କରୁଛି, ସମସ୍ତେ ସବୁ ବର୍ଷ ରହି ଆମର ସମସ୍ତ ସୂଚନା ଦେଇକି।
ଆପଣଙ୍କ ପରିଚୟ ଟିକେ ଦେବେ।
ସୌଭାଗ୍ୟ ରଞ୍ଜନ ଲେଙ୍କା।
ଆଜି ଯେଉଁ ଭୋଜି ହେଉଛି, ତା ଅବସରରେ ଆପଣ କ'ଣ ମତ ଦେବେ?
ପ୍ରଥମତଃ ମୋର ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଏ ବର୍ଷଟି ସମସ୍ତଙ୍କୁ ସୁସ୍ଥ ସବଳ ରଖୁ, ସମସ୍ତେ ଉନ୍ନତି କରନ୍ତୁ। ଆଜି ଭୋଜି ଆମର ବ୍ରହ୍ମପୁର ପଞ୍ଚାୟତରେ ହେଉଛି, ଯେଉଁ ସରପଞ୍ଚ ନରହରି ସାହୁଙ୍କ ପ୍ରତିନିଧିତ୍ୱରେ ଏଠି ଆମର ସମିତି ସଭ୍ୟା ମିଶିକି ଆମର ଗୋଟେ ବନ୍ଧୁ ମିଳନ ହେଉଛି, ଯେ କର୍ମୀମାନେ କେମିତି ଏକଜୁଟ ହେବେ, ଆଗାମୀ ଦିନରେ ଯେମିତି ପଞ୍ଚାୟତ ପୁଣି ନିର୍ବାଚନରେ ଆମେ ବିଜୟ ଲାଭ କରିବୁ, ସେଥିପାଇଁ ଗୋଟେ ବନ୍ଧୁ ମିଳନ କରିବୁ।
ଭଦ୍ରକବାସୀଙ୍କ ପାଇଁ ଆଜି ବାର୍ତ୍ତା କ'ଣ ରହିବ?
ଭଦ୍ରକବାସୀଙ୍କ ପାଇଁ ମୁଖ୍ୟ ବାର୍ତ୍ତା ରହିବ ଯେ କି ଆମର ଯୁବପିଢ଼ି ଯେଉଁ ତଳକୁ ଖସି ଯାଉଛନ୍ତି ମଦ୍ୟପାନ କରିକି, ସେଇଟା କେମିତି ବନ୍ଦ ହେଉ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ, ସେତିକି।
ଆପଣଙ୍କ ପରିଚୟ ଟିକେ ଦେବେ।
ଆମ ଘର ବ୍ରହ୍ମପୁର ପଞ୍ଚାୟତ ବ୍ରହ୍ମପୁର ଗ୍ରାମରେ। ମୋ ନାଁ ହେଲା କାଳନ୍ଦୀ ପାଣି। ମୁଁ ଜଣେ ସିନିୟର ସିଟିଜେନ୍। ମୁଁ ଅଣ୍ଡର ସିଟିଜେନ୍ ରିଟାୟାର କରିଛି। ତେଣୁ ନରହରି ବାବୁ ଆମର ଯେଉଁ ସରପଞ୍ଚ ଠିଆ ହେଇଥିଲେ, ତାଙ୍କର ସହଯୋଗରେ ତାକୁ ଆମେ ସରପଞ୍ଚ କରିଛୁ। ସେ ଜଣେ ଉଦ୍ୟମାନ ପୁରୁଷ ଏବଂ ଆମର ଶ୍ରଦ୍ଧେୟ ନରହରି ବାବୁ ତାକୁ ଡାକୁ। ଆମେ ତ ସରପଞ୍ଚ ବୋଲି ଡାକୁନା, ସେ ସମସ୍ତଙ୍କ ପାଖରେ ଶ୍ରଦ୍ଧେୟ ବୋଲି ରହିଛି। ଆଉ ସେ ଯେତେବେଳେ ଯାହାର ଦରକାର, ଯେଉଁ ମୁହୂର୍ତ୍ତରେ ମଧ୍ୟ କହିଲେ, ସେ ଯାଇକି ସେମାନଙ୍କ ପାଖରେ ସାହାଯ୍ୟ ସହାନୁଭୂତି ପାଇଁ ଉପସ୍ଥିତ ରହିବେ। ଏବଂ ଆମେ ଆଶା କରୁଛୁ ଏବଂ ତାଙ୍କର ଏଇ ଯେଉଁ ଆଜି ଯେଉଁ ଆୟୋଜନ ହେଇଛି, ସେ ତାଙ୍କ ତରଫରୁ କହିଲେ ପରମ ପଞ୍ଚାୟତ ଏପର୍ଯ୍ୟନ୍ତ କୌଣସି ସରପଞ୍ଚ କରିନଥିଲେ। ଆଜି ନୂଆ ବର୍ଷ ଏଟା ନୂଆ ହେଇଛି ଏବଂ ଏଟା ପ୍ରତି ତାଙ୍କ ଟେନୋର ଭିତରେ ସେଟା ଆୟୋଜନ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି।
ବରମ୍ପୂର୍ ପଞ୍ଚାୟତରେ କେତେ ସରପଞ୍ଚ ଆସିଛନ୍ତି ଆଉ ଯାଇଛନ୍ତି, ଆଉ କିନ୍ତୁ ଏଭଳି ନରହରି ବାବୁ କିଛି ଆପଣଙ୍କୁ କରି ଦେଖେଇଛନ୍ତି କି, ଯାହା ଆପଣଙ୍କ ମନରେ ଟିକେ ଅନୁଭୂତିରୁ କହିବେ?
ନରହରି ବାବୁ ବର୍ତ୍ତମାନ କେତେ 2 ବର୍ଷ ଭିତରେ ତାଙ୍କ ସରପଞ୍ଚ ଟେନ୍ୟୁର, ସିଏ ଯାହା ଗୋଟିଏ ହେଲା ପ୍ରଥମ ନୂଆ ବର୍ଷରେ, ଗତ ବର୍ଷ କ'ଣ ପାଇଁ ଇଲେକ୍ସନ୍ ପାଇଁ ମଧ୍ୟ ପ୍ରୋବ୍ଲେମ୍ ହେଇଥିଲା, ଏ ବର୍ଷ ସେ ନୂଆ କରିଛନ୍ତି ଏବଂ ସେ ପ୍ରତିବର୍ଷ କରିବେ, ତାଙ୍କ ଟେନ୍ୟୁର ଭିତରେ ସେ କରିବେ। ଏବଂ ଗୋଟିଏ କଥା, ତାଙ୍କ ଅମଳ ଭିତରେ ଯେହେତୁ ସରକାର ବିରୋଧୀ ଥିଲା, ତେଣୁ ସେ ତାଙ୍କ ସେ କୌଣସି କାର୍ଯ୍ୟ ଉଦ୍ୟମ କଲେ ମଧ୍ୟ, ବହୁତ ଉଦ୍ୟମ କରିଛନ୍ତି, କିନ୍ତୁ ଯେହେତୁ ସରକାର ବିରୋଧ ଥିଲା, ପଞ୍ଚାୟତ ସମିତି ବିରୋଧ ଥିଲା, ତାକୁ ମଧ୍ୟ ଆମର ଏଠି କେତେ ୱାର୍ଡ଼ ମଧ୍ୟ ବିରୋଧ ଥିଲେ, ତେଣୁ ସେ କିଛି କରିନଥିଲେ। ଏବେ ସେ ବହୁତ ଉଦ୍ୟମ କରୁଛନ୍ତି ଏବଂ କିଛି କିଛି ମାନେ ଭଲ କାମ ପଞ୍ଚାୟତ ପାଇଁ ସେ କରିବେ, ଉନ୍ନତି।
ମୁଁ ଟିକେ ସାର୍ କହିବି ମତ ରଖୁଥିଲେ କି ଯେତେବେଳେ ମୁଁ ସରପଞ୍ଚ ନୁହେଁ, ମୁଁ ଦୁଃଖୀ ଜନଙ୍କର ଗୋଟେ ଭାଇଟିଏ, ଆଉ ଯେତେବେଳେ ଦୁଃଖ ପଡ଼ିଥିବି ସେତେବେଳେ ମୁଁ ପହଞ୍ଚିଥିବି। ସେ ନରହରି ବାବୁ ଠିକ ଭାବରେ ଦାୟିତ୍ୱ ଦେଇପାରୁଛନ୍ତି ତ?
ହଁ, ସେ ଆମ ପଞ୍ଚାୟତରେ ପ୍ରପରଲି ସେ କାମ କରୁଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚନ୍ତି। ଭଲ ହଉ, ମନ୍ଦ ହଉ ବା ଆପଣଙ୍କର ଯେକୌଣସି ଫଙ୍କସନ୍ ହଉ, ସେ ମଧ୍ୟ ଯାଇକି ଯେତେବେଳେ ରାତିରେ ଅଧିକା ହେଲେ ମଧ୍ୟ ସେ ଯାଇକି ପହଞ୍ଚନ୍ତି।
ଧନ୍ୟବାଦ। ବହୁଜନ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ମିଳିବ?
ମୋ ନାଁ ରବୀନ୍ଦ୍ର ମଲ୍ଲିକ। ମୋର ଘର ବ୍ରହ୍ମପୁର ପଞ୍ଚାୟତ ତରାଣ ଏବଂ ପଲାସିଆ ଗ୍ରାମର ଅଟେ।
ଆଜ୍ଞା, ଆଜି ଯେଉଁ ବାର୍ଷିକ ଉତ୍ସବ ନା ଏ ଯେଉଁ ନବବର୍ଷର ଯେଉଁ ଭୋଜିଟା ହେଉଛି, ଏଠି ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସମସ୍ତ ଲୋକକୁ ନେଇକି ହେଉଛି ନା କେବଳ ଆମର ସରପଞ୍ଚଙ୍କର କିଛି ଚିହ୍ନା ପରିଚୟ ଲୋକଙ୍କୁ ନେଇକି ହେଉଛି?
ନାଇଁ ଆଜ୍ଞା, ଏଇଟା ବ୍ରହ୍ମପୁର ପଞ୍ଚାୟତର ସରପଞ୍ଚ ନରହରି ସାହୁ ଏବଂ ତାଙ୍କୁ ସହଯୋଗ କରିଥିବାର ଆମର MLA ହେଉଛନ୍ତି ସୀତାନ୍ତ ଶେଖର ମହାପାତ୍ର। ଏ ଉଭୟଙ୍କର ସହଯୋଗରେ ଏବଂ ଆମର PS member ସମସ୍ତଙ୍କ ସହଯୋଗରେ ଆଜି ବ୍ରହ୍ମପୁର ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଡାକି ଆଜି ନରହରି ସାହୁ ଯେଉଁ ଉତ୍ସବ ପାଳନ କରୁଛନ୍ତି, ତା ସଙ୍ଗେ 2025 ମସିହା ଆଜି ସମସ୍ତଙ୍କର ମଙ୍ଗଳ କାମନା କରି, ସମସ୍ତଙ୍କୁ ଭଲ ରହିବା ପାଇଁ ସମସ୍ତଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଆଜି ଏ ଉତ୍ସବଟି ପାଳନ କରୁଛନ୍ତି ଏବଂ ସମସ୍ତଙ୍କୁ ଆଜି ଖାଇବାରେ ଆଉ ଖାଇବା ପିଇବାରେ ଟିକେ ସନ୍ତୁଷ୍ଟ କରି ଆଜି ବ୍ରହ୍ମପୁର ପଞ୍ଚାୟତକୁ ଶାନ୍ତିରେ ରଖିବା ପାଇଁ ସମସ୍ତଙ୍କୁ ଆଉ ମଙ୍ଗଳ କାମନା କରି ଜଗନ୍ନାଥଙ୍କ ପାଖରେ ସେ ଆଜି ଏ ଉତ୍ସବଟି ପାଳନ କରିଛନ୍ତି। ଆଜି ଏଇ ଦିନରେ ଏଇ ଯେଉଁ ଉତ୍ସବ ପାଳନ ହେଇଛି, ୟା ପୂର୍ବରୁ କୌଣସି ସରପଞ୍ଚ ଏମିତି କାମ କରିନଥିଲେ। ଆଜି ବ୍ରହ୍ମପୁର ପଞ୍ଚାୟତର ଯେଉଁ ନରହରି ସାହୁ ଆମର ଅଛନ୍ତି ସରପଞ୍ଚ, ସେ ଏମିତି ସହଯୋଗୀ ବନ୍ଧୁ, ରାତି 12ଟା ବେଳେ ବି ଲୋକଙ୍କ ପାଖରେ ଯେ କୌଣସି ଅସୁବିଧା ସୁବିଧା ହେଲେ ଯାଇ ପହଞ୍ଚନ୍ତି ଏବଂ ସମସ୍ତଙ୍କୁ ସମାନ ଧନ୍ୟବାଦ ଜଣାଉଛି। ତାଙ୍କ ପରିବାରକୁ, ତାଙ୍କ ସହ ପଞ୍ଚାୟତର ସହବାସୀଙ୍କୁ ଜଗନ୍ନାଥ ମହାପ୍ରଭୁ ଭଲ ରଖନ୍ତୁ, ଏତିକି ମୋର କାମନା ଏବଂ ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ।
ଜୟ ଜଗନ୍ନାଥ।